ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମଟର କିମା ତରକାରୀ। ସେଥିପାଇଁ 100 ଗ୍ରାମ ମଟରକୁ 7-8 ଘଣ୍ଟା ବତୁରେଇକିରି ତାପରେ ପ୍ରେସରରେ 2-3ଟା ହୁଇସିଲ୍ ମାରିକି ଏମିତି ସିଝେଇ ଦେବେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ବାରିକ କଟା ହେଇଥିବ, 50 ଗ୍ରାମ ଏମିତି ଚିକେନ୍ କିମା ନେବେ। ତାର ମିଡ଼ିୟମ୍ ସାଇଜ୍ ପିଆଜଟେ ଏମିତି ବାରିକ କଟା ହେଇଥିବ। ତାପରେ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ କରେଇ ଗରମ କରିକିରି ତା ଦେହରେ ଅଳ୍ପ ଟିକେ ତେଲ ପକାଇଦେବା। ଚାରିପଟେ ଏମିତି ବୁଲେଇ ବୁଲେଇକି ପକାଇବା। ପୁଣି ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ସବୁ ପକାଇଦେବା। ଫିକା ଗୋଲାପି ହେବା ପର୍ଯ୍ୟନ୍ତ ପିଆଜ ଏମିତି ଭାଜିବା। ଏମିତି ଫିକା ଗୋଲାପି ହେଇଗଲା ପରେ ରସୁଣ ଅଦା ପେଷ୍ଟ ତକ ପକାଇଦେବା। ପୁଣି ଗୋଳେଇବା। ତେଲଟା ଯେହେତୁ କମ୍ ପଡ଼ିଛି, ମଝିରେ ଟିକେ ଟିକେ ପାଣି ଦେଉଥିବା। ତାପରେ ସେହି ମସଲା ପରେ ଟମାଟୋ ତକ ପକାଇଦେବେ। ପୁଣି ଏମିତି କଷିବେ। ସେ ପୁଣି ମିନିଟେ 2 ମିନିଟ୍ କଷି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ ଏମିତି ଛିଞ୍ଚି ଛିଞ୍ଚିକି ପକାଇବେ। ତାପରେ ହଳଦୀ ଗୁଣ୍ଡ ପକାଇବେ। ପୁଣି ଘାଣ୍ଟିବେ। ତାପରେ ଟିକେ ପାଣି ମଝିରେ ମଝିରେ ଦେଉଥିବେ। 2-3 ମିନିଟ୍ ମସଲା ଏମିତି କଷି ସାରିଲା ପରେ ସେଇ ମସଲା କଷାରେ କିମା ପକାଇଦେବେ। ପୁଣି ସେଇ ମସଲାରେ କିମା ଗୋଳେଇ ଦେବେ ଭଲକିରି। 2-3 ମିନିଟ୍ ଏମିତି ଭଲକିରି କଷି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ପୁଣି ଘାଣ୍ଟିବେ। ସେଟା ସବୁ ଲୁଣ ତକ ସବୁ ମସଲାରେ ମିଶିଗଲା ପର୍ଯ୍ୟନ୍ତ ଘାଣ୍ଟୁଥିବେ। ତାପରେ ଏଇ ମଟର ସିଝା ତକ ପକାଇଦେବା। ପୁଣି ଭଲକିରି ଘାଣ୍ଟି ଦେବେ। 3-4 ମିନିଟ୍ ଏମିତି କଷି ସାରିଲା ପରେ ଟିକେ ବେଶିକିରି ପାଣି ଦେଇ ଦେଇକିରି ଚୁଲିଟା କମ୍ କରିଦେବେ। ତାପରେ ଘୋଡ଼େଇକି ରଖିଦେବେ। 20-25 ମିନିଟ୍ ପରେ ଘୋଡ଼ଣୀ ଖୋଲି ତାକୁ ଦେଖିବେ ହେଇଛି କି ନାହିଁ। ହଁ, ଏଥର ହେଇଯାଇଛି। ଆମେ ଚୁଲିଟା ଲିଭେଇ ଦେଇକିରି ଏଥର ବାହାର କରିଦେବା। ହେଇଗଲା ଆମର ମଟର କିମା ତରକାରୀ।